ଗତ 16 ତାରିଖରେ ସିଲ୍ ହୋଇଥିବା କରଞ୍ଜିଆ ସ୍ଥିତ କରଡ଼ିଆର ଏକ ମହୁଲ ଗୋଦାମ ଉପରେ ସିଟ୍ ଜିଏସ୍ଟି ଅଧିକାରୀ କୁଳମଣି ମଲ୍ଲିକ ଚଢ଼ାଉ କରିବା ସମୟରେ ଦେଖିବାକୁ ପାଇଥିଲେ ବିପୁଳ ପରିମାଣର ଗଚ୍ଛିତ ହୋଇ ରଖାଯାଇଥିବା ବେଆଇନ କାଠ। ଏ ବିଷୟରେ ସୂଚନା ପାଇ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କାଠଗୁଡ଼ିକୁ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗକୁ ଚିଠି କରିଥିଲେ। ବନ ବିଭାଗ ଚିଠି ପାଇବା ପରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଓ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମଳିଙ୍କକୁ ନିର୍ଦ୍ଦେଶକ୍ରମେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସିଙ୍ଗଡ଼ା ସେକନ ବନପାଳ ଦୀପ୍ତିମୟୀ ସେଠୀ, କରଞ୍ଜିଆ ସେହେନ ବନପାଳ ସୁରଜ ମୋହନ ବେହେରା, କାଦଡ଼ିଆ ସେକ୍ସନ ବନପାଳ ହରିଶଚନ୍ଦ୍ର ବେହେରା ଓ କରଞ୍ଜିଆ ଥାନା ସହକାରୀ ସବ୍ ଇନ୍ସପେକ୍ଟର ଗୁରୁବାରୀ ମଣ୍ଡାଙ୍କ ଉପସ୍ଥିତିରେ ଉକ୍ତ ମହୁଲ ଗୋଦାମରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଶାଳପଟା, ପିଆଶାଳପଟା, ଶିଶୁ ଓ ଚୌକାଠ ଜବତ କରାଯାଇ କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ପଠାଇଥିଲେ। କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ତାହା ସହିତ 12 ତାରିଖ ଦିନ ପୋଲିସ ଦ୍ୱାରା ଜବତ ମହୁଲକୁ ମଧ୍ୟ ବନ ବିଭାଗ ଆକଳନ ପାଇଁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଏହି ପରିମାଣର କାଠ ଏହି ମହୁଲ ଗୋଦାମରୁ ବନ ବିଭାଗ ଜବତ କଲା ପରେ ଲୋକଙ୍କ ମଧ୍ୟରେ ଏବେ ଏହି ମହୁଲ ଗୋଦାମ ନାମରେ ପୂର୍ବରୁ ବେଆଇନ ଭାବରେ କାଠ ବେପାର ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ମହୁଲ ଗୋଦାମ ମାଲିକ ପରମେଶ୍ୱର ରାଉତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।